ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣଂ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଶରଣାଗତ ଦୀନାର୍ତ୍ତଂ ପରିତ୍ରାଣଂ ପରାୟଣୀ ସର୍ବସାର୍ଥୀ ହରେ ଦେବୀ ନାରାୟଣୀ ନମୋସ୍ତୁତେ। ଓମ୍ ଶାକମ୍ବରୀ ଦେବ୍ୟೈ ଚ ବିଦ୍ମହେ ସବର୍ଣ୍ଣ ଶଙ୍କରୀ ଚ ଧୀମହେ ତନ୍ନୋ ଶାକମ୍ବରୀ ଦେବ୍ୟೈ ପ୍ରଚୋଦୟାତ୍। ଜୟ ଜଗନ୍ନାଥ, ଜୟ ମା ଶାକମ୍ବରୀ। ଆଜି ଆପଣଙ୍କ ପାଖରେ ମୁଁ ଉପସ୍ଥାପନା କରିବି ଶାକମ୍ବରୀ ନବରାତ୍ର ଏବଂ ଶାକମ୍ବରୀ ନବରାତ୍ର ପାଳନ କଲେ କେଉଁ ସବୁ ଶୁଭ ଫଳ ମିଳିଥାଏ ତା ବିଷୟରେ ମଧ୍ୟ କହିବି ଏବଂ ଆପଣ ଶାକମ୍ବରୀ ନବରାତ୍ର ପାଳନ କରନ୍ତୁ ଅବା ନ କରନ୍ତୁ, ତେବେ କ'ଣ ସବୁ ନିୟମ ମାନିବେ, ଶାକମ୍ବରୀ ନବରାତ୍ର ଚାଲୁଥିବା ସମୟରେ କେଉଁ ସବୁ ନିୟମ ମାନିବେ ସେ ବିଷୟରେ ଆପଣମାନଙ୍କୁ ସବିଶେଷ ତଥ୍ୟ ପ୍ରଦାନ କରିବି। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତେବେ ଆସନ୍ତୁ ଶାକମ୍ବରୀ ନବରାତ୍ର ବିଷୟରେ ଜାଣିବା। ଶାକମ୍ବରୀ ନବରାତ୍ର ପୌଷ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ଠାରୁ ଆରମ୍ଭ ହୋଇଥାଏ ଶାକମ୍ବରୀ ନବରାତ୍ର। ତେବେ ପ୍ରତ୍ୟେକ ନବରାତ୍ର ଯେମିତି ଶୁକ୍ଳପକ୍ଷ ପ୍ରତିପଦା ଠାରୁ ଆରମ୍ଭ ହୋଇ ନବମୀ ତିଥିରେ ଶେଷ ହୋଇଥାଏ, ସେହିପରି ଭାବରେ ଶାକମ୍ବରୀ ନବରାତ୍ର ହୋଇନଥାଏ। ସେ ଶାକମ୍ବରୀ ନବରାତ୍ର ପୌଷ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରୁ ଆରମ୍ଭ ହୋଇ ପୌଷ ମାସ ପୂର୍ଣ୍ଣିମା ତିଥିରେ ଶେଷ ହୋଇଥାଏ। ତେଣୁକରି ଏହାର ନାମ ହୋଇଥାଏ ପୌଷ ନବରାତ୍ର ବା ଶାକମ୍ବରୀ ନବରାତ୍ର। ଏହି ଶାକମ୍ବରୀ ନବରାତ୍ର ଚାଲୁଥିବା ସମୟରେ କେବେ ହେଲେ ବି ଆପଣ ଆମିଷ ଭକ୍ଷଣ କରନ୍ତୁ ନାହିଁ। ଆମିଷ ଜାତୀୟ ଦ୍ରବ୍ୟକୁ ଗ୍ରହଣ କଲେ ମା ଶାକମ୍ବରୀ ଦେବୀ ଅକୃପା କରିଥାନ୍ତି ଏବଂ କ୍ରୋଧ କରିଥାନ୍ତି। ବିଶେଷ କରି ଶାକମ୍ବରୀ ନବରାତ୍ର ପ୍ରଚଳିତ ହେଉଥିବା ସମୟରେ ଆପଣ କେବେ ହେଲେ ବି ଆମିଷ ଦ୍ରବ୍ୟ ଭକ୍ଷଣ କରିବେ ନାହିଁ। ତେବେ ମନେ ରଖନ୍ତୁ, ଶ୍ୟାମ୍ବ ଦଶମୀର 2 ଦିନ ପୂର୍ବରୁ ଏହି ଶାକମ୍ବରୀ ନବରାତ୍ର ପାଳନ ହୋଇଥାଏ ଏବଂ ଶାକମ୍ବରୀ ନବରାତ୍ର ଶ୍ୟାମ୍ବ ଦଶମୀର 5 ଦିନ ପର୍ଯ୍ୟନ୍ତ ଏହି ପର୍ବଟି ପ୍ରଚଳିତ ହୋଇଥାଏ ଏବଂ ଶାକମ୍ବରୀଙ୍କର ବିଶେଷ ଭାବରେ ପୂଜା ଅର୍ଚ୍ଚନା କରାଯାଇଥାଏ। ତେବେ ପ୍ରତ୍ୟେକ ଦକ୍ଷିଣ ଭାରତର ଶକ୍ତିପୀଠମାନଙ୍କରେ ଶାକମ୍ବରୀ ନବରାତ୍ର ବିଶେଷ କରି ପାଳନ କରାଯାଏ। ସେଥିରେ କ'ଣ କରାଯାଏ ନା, ମାଙ୍କ ପାଖରେ ବିବିଧ ଫଳ, ଫୁଲ, ପନିପରିବାରେ ମାଙ୍କୁ ସୁସଜ୍ଜିତ କରାଯାଏ। କୁହାଯାଏ କି ଶାକଯୁକ୍ତ ଅମ୍ବରୀ ଶାକମ୍ବରୀ। ଯେଉଁ ଦେବୀଙ୍କ ଶରୀରରେ ସମସ୍ତ ଫଳ ଫୁଲ ଶୋଭା ପାଇଥାଏ ତାହାଙ୍କୁ କୁହାଯାଏ ଶାକ ଅମ୍ବରୀ, ମାନେ ଯାହାଙ୍କର ବସ୍ତ୍ର ହେଉଛି ଶାକ ପନିପରିବା। ମା ସବୁବେଳେ ଫଳ ଫୁଲରେ ପନିପରିବାରେ ସୁସଜ୍ଜିତ ହୋଇ ବିମଣ୍ଡିତ ହୋଇ ରହିଥାଏ। ତେଣୁକରି ପ୍ରତ୍ୟେକ ପନିପରିବାରେ ମାଙ୍କର ଆଶୀର୍ବାଦ ଥାଏ। ତେଣୁକରି ଶାକମ୍ବରୀ ନବରାତ୍ର ଚାଲୁଥିବା ସମୟରେ ଆପଣ ବିଶେଷ କରି ଆମିଷ ଭୋଜନକୁ ତ୍ୟାଗ କରି ଆପଣ ଯଦି ପନିପରିବା ଗ୍ରହଣ କରନ୍ତି ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ଆପଣଙ୍କ ଠାକୁର ପୂଜା ଘରେ ଏକ ଘଟ ବସାଇବେ ପୌଷ ଶୁକ୍ଳ ଅଷ୍ଟମୀ ଦିନ ବା ଶ୍ୟାମ୍ବ ଦଶମୀର ପୂର୍ବ 2 ଦିନ ଆଗରୁ ଆପଣ ଗୋଟିଏ ଘଟ ବସାଇବେ। ସେ ଘଟକୁ ଆପଣ ବିଭିନ୍ନ ଫଳମୂଳ ଦ୍ୱାରା ସୁସଜ୍ଜିତ କରାଇବେ। ପ୍ରତ୍ୟେକ ଦିନ ସେ ଫଳମୂଳରେ ଆପଣ ତାହାଙ୍କୁ ସୁସଜ୍ଜିତ କରାଇବେ ଏବଂ ସେ ଫଳମୂଳକୁ ତା ପରଦିନ ଆପଣ ଉଲାଗି କରିଦେବେ। ଉଲାଗି କରି ସେହି ଫଳମୂଳକୁ ଆପଣ ରନ୍ଧନରେ ବ୍ୟବହାର କରିବେ, ମାନେ ବ୍ୟଞ୍ଜନ ତିଆରି କରିପାରିବେ ଏବଂ ବ୍ୟଞ୍ଜନ ତିଆରି କରି ସମସ୍ତ ପରିବାରର ସମସ୍ତ ବ୍ୟକ୍ତି ତାହାକୁ ଗ୍ରହଣ କରିବେ, ତାହେଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ନୂତନ ତଣ୍ଡୁଳ ମାନେ ନୂତନ ଚାଉଳରେ ତିଆରି ହୋଇଥିବା ଅନ୍ନ ବ୍ୟଞ୍ଜନ କ୍ଷୀରି ଖେଚଡ଼ିକୁ ଯଦି ସେଇ ଘଟ ପାଖରେ ମାନେ ଶାକମ୍ବରୀ ଘଟଙ୍କ ପାଖରେ ଅର୍ପଣ କରନ୍ତି ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ଶାକମ୍ବରୀ ନବରାତ୍ରରେ ଆପଣ ପିଆଜ, ରସୁଣ ଏବଂ ଆମିଷ ଦ୍ରବ୍ୟକୁ ତ୍ୟାଗ କରିବେ, ଆଉ ସମସ୍ତ ଦ୍ରବ୍ୟକୁ ଗର୍ଭ ଭର୍ତ୍ତି କରି ଖାଦ୍ୟ ଗ୍ରହଣ କରିବେ। କାହିଁକି ନା ପୁଷ ମାସରେ ଉପବାସ ରଖିବାକୁ ଶାସ୍ତ୍ରରେ ମନା କରାଯାଇଛି। ପୁଷ ମାସରେ ଖଇ ଉଖୁଡ଼ା ଖାଇବା ପାଇଁ କୁହାଯାଇଛି। ତତ୍ସହିତ ଆପଣମାନେ ବିବିଧ ପନିପରିବାକୁ ଆପଣ ଗ୍ରହଣ କଲେ ଆପଣଙ୍କ ଶରୀର ସୁସ୍ଥ ରହିଥାଏ। ତେଣୁକରି ଶାକମ୍ବରୀ ନବରାତ୍ର ଯେଉଁମାନେ ପାଳନ କରନ୍ତି ସେମାନେ ଉପବାସ ରହିନଥାନ୍ତି। ସବୁବେଳେ ମାଙ୍କ ପାଖରେ ବିବିଧ ନୈବେଦ୍ୟ ତିଆରି କରି ନାନାଦି ଫଳ ପନିପରିବା ଦ୍ୱାରା ସ୍ୱାଦିଷ୍ଟ ବ୍ୟଞ୍ଜନ ନିର୍ମାଣ କରି ମାଙ୍କ ପାଖରେ ଭୋଗ ଲଗାଇ ତାହାକୁ ଗ୍ରହଣ କରିବା ପାଇଁ ଶାସ୍ତ୍ରରେ ବିଧି ଅଛି। ତେଣୁକରି କେବେ ହେଲେ ଆପଣ ଶାକମ୍ଭରୀ ନବରାତ୍ର ପାଳନ କଲେ ଉପବାସରେ ରହିବା ଆବଶ୍ୟକ ନାହିଁ। ଯେତେ ପର୍ଯ୍ୟନ୍ତ ଆପଣ ପୂଜା ପାଠ କରୁଛନ୍ତି, ସେତେ ପର୍ଯ୍ୟନ୍ତ ଆପଣ ଉପବାସ ରହିବେ। ତାପରେ ଆପଣ ସମସ୍ତ ନୈବେଦ୍ୟ ବ୍ୟଞ୍ଜନ ଗ୍ରହଣ କରିପାରିବେ। ଏହିପରି ଭାବରେ ଶାକମ୍ଭରୀ ନବରାତ୍ର ପାଳନ କଲେ ଅତ୍ୟନ୍ତ ମା ଖୁସି ହୋଇଥାନ୍ତି। ତେବେ ବିଶେଷ କରି ମା କଲ୍ୟାଣ କରିଥାନ୍ତି କେଉଁ ବ୍ୟକ୍ତିଙ୍କ ଉପରେ? ଯେଉଁମାନେ ଶାକମ୍ଭରୀ ନବରାତ୍ର ଚାଲୁଥିବା ସମୟରେ ବ୍ରାହ୍ମଣ ବୈଷ୍ଣବମାନଙ୍କୁ ପନିପରିବା ଉତ୍ସର୍ଗ କରନ୍ତି, ପଶୁ ପକ୍ଷୀମାନଙ୍କୁ ବିବିଧ ଫଳ ଅର୍ପଣ କରନ୍ତି, ଅତ୍ୟନ୍ତ ଖୁସି ହୋଇଥାନ୍ତି। ତେବେ ବିଶେଷ କରି ଶାକମ୍ଭରୀ ନବରାତ୍ର ପ୍ରଚଳିତ ହେଉଥିବା ବେଳେ ଯଦି ଆପଣ ବୁଧବାର ପ୍ରାପ୍ତ ହୁଅନ୍ତି, ଶୁକ୍ରବାର ପ୍ରାପ୍ତ ହୁଅନ୍ତି, ଏହି ଦିନମାନଙ୍କରେ ବିଶେଷ କରି ଗାଈମାନଙ୍କୁ କଳା ବିରି ଏବଂ ତତ୍ସହିତ ଦୁବଘାସ ଅର୍ପଣ କରନ୍ତି, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଯଦି ଆପଣଙ୍କୁ ଦୁବଘାସ ପ୍ରାପ୍ତ ହେଉନଥାଏ, ତେବେ ଶାଗ ମଧ୍ୟ ଅର୍ପଣ କରନ୍ତୁ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ଶାକମ୍ଭରୀ ନବରାତ୍ର ସମୟରେ ଯଦି ଆପଣ ଏହି 8 ଦିନ ପର୍ଯ୍ୟନ୍ତ, ମାନେ ପୌଷ ଶୁକ୍ଳ ଅଷ୍ଟମୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ, ଯଦି 8 ଦିନ ପର୍ଯ୍ୟନ୍ତ ଆପଣ କୌଣସି ଗାଈଙ୍କୁ ପନିପରିବା ଖାଇବାକୁ ଦିଅନ୍ତି, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ଦରିଦ୍ର ଭିକ୍ଷୁକମାନଙ୍କୁ ଫଳ ଅର୍ପଣ କଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ଶାକମ୍ଭରୀ ନବରାତ୍ର ସମୟରେ କୌଣସି ମନ୍ଦିରମାନଙ୍କରେ ଯଦି ଆପଣ କିଛି ନା କିଛି ପନିପରିବା ଅର୍ପଣ କରନ୍ତି, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ଶାକମ୍ଭରୀଙ୍କର କୃପା ପ୍ରାପ୍ତ ହୋଇଥାଏ। ତେବେ ଆପଣ ଜାଣିଲେ ତ ଏଥର, ଯଦି ଆପଣ ପୌଷ ମାସ ଅଷ୍ଟମୀ ଠାରୁ ଗୋଟିଏ ଘଟ ବସାଇ ଆପଣ ଶାକମ୍ଭରୀଙ୍କର ପୂଜା ଅର୍ଚ୍ଚନା କରିବେ ଏବଂ ପନିପରିବାରେ ମାଙ୍କୁ ସୁସଜ୍ଜିତ କରି ପୂଜା ଅର୍ଚ୍ଚନା କରିବେ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବେ। ତେବେ ନିଶ୍ଚିନ୍ତ ଭାବରେ ଏହାକୁ ପାଳନ କରନ୍ତୁ। ତେବେ ମା ଶାକମ୍ଭରୀ ଆପଣଙ୍କ ପ୍ରତି ଅଜସ୍ର କୃପା ଢାଳିଦେବେ ଏବଂ ଆପଣଙ୍କର ଅନ୍ନ କଷ୍ଟକୁ ଦୂରୀଭୂତ କରିବେ। କାରଣ ମା ଶାକମ୍ଭରୀ ହେଉଛନ୍ତି ଅନ୍ନପୂର୍ଣ୍ଣାଙ୍କ ଠାରୁ ସମ୍ଭୂତ। ତେଣୁକରି ଶାକମ୍ଭରୀ ପର୍ବ ପାଳନ କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହୁଅନ୍ତୁ। ତେବେ ଆପଣ ମନେ ରଖନ୍ତୁ, ବିଶେଷ କରି ଶାକମ୍ଭରୀ ନବରାତ୍ର ଚାଲୁଥିବା ସମୟରେ ଆପଣ ବିବିଧ ଶାଗକୁ ସଂଗ୍ରହ କରନ୍ତୁ, ତାହାକୁ ରନ୍ଧନ କରି ମା ଶାକମ୍ଭରୀଙ୍କ ପାଖରେ ଭୋଗ ଲଗାଇ ତାହାକୁ ଆପଣ ଭକ୍ଷଣ କରନ୍ତୁ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ଏହିଠାରେ ଭିଡ଼ିଓକୁ ଶେଷ କରୁଛି। ତେବେ ଆପଣମାନଙ୍କ ପାଇଁ ପରବର୍ତ୍ତୀ ଅଧ୍ୟାୟରେ ଶାକମ୍ଭରୀଙ୍କର ଆହୁରି ଅନେକ ମହିମା ବିଷୟରେ ଆପଣଙ୍କ ପାଖରେ ଉପସ୍ଥାପନା କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଶାକମ୍ଭରୀ।